ହାଇ ଫ୍ରେଣ୍ଡସ୍, ମୁଁ ବନିତା। ଆମ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ହେଉଛି ମୋ ସ୍ୱାମୀ ଏବଂ ମୋ ପୁଅ ଗଛ ଲଗାଉଛନ୍ତି। କିଭଳି ଗଛ ଲଗାଯାଏ ଏବଂ କେମିତି ତାର ସବୁ ଯତ୍ନ ନିଆଯାଏ, ସେ ବିଷୟରେ ଦେଖିବା। ଦେଖନ୍ତୁ, ମୋ ପୁଅ କେମିତି ଗଛ ଧରିଛନ୍ତି, ସବୁ କୁସୁମ ଗଛ କେମିତି ଲଗାଉଛନ୍ତି। ବାବା, କ'ଣ ଲଗାଉଛ?
ଗଛ।
ଗଛ ଲଗାଉଛ। କି ଗଛ ଲଗାଉଛ?
ଗେଣ୍ଡୁ।
ଗେଣ୍ଡୁ ଗଛ। ଆଚ୍ଛା, ଦେଖନ୍ତୁ।
ଗଛ।
କେମିତି ଆପଣ ଟିକେ କୁହନ୍ତୁ। ଗଛ।
ଏଇଟା ହେଉଛି ଆମର ଗେଣ୍ଡୁ ଗଛ। ଆଉ ଏବେ ବି ବହୁତ ଲେଟ୍ ହେଇଯାଇଛି। ଏଇ ଟାଇମ୍ରେ ଲଗେଇବା କଥା ନୁହେଁ। ଯେହେତୁ ଆମର ବହୁତ ବଡ଼ ବଡ଼ ଗେଣ୍ଡୁ ଗଛ ଅଛି, ଡାଳକୁ ଟିକେ ପୋତିଲେ। ଏବେ ସିଜିନ୍ଟା ହେଇଛି ଇଏ ବାରମାସୀ ଗେଣ୍ଡୁ। ଆଉ ଏଇଟା ଆମେ ଫାଷ୍ଟ ଯେଉଁ ଜାଗାରେ ଲଗେଇବୁ, ସେ ଜାଗା ପେଷ୍ଟଟାକୁ ଟିକେ ଭଲ ସଫା କଲୁ, ପରିଷ୍କାର କଲୁ। ପରିଷ୍କାର ପରେ ସେଇଟାକୁ ଟିକେ ଖୋଳିଦେବା। ଖୋଳି ଦେଇ ଜଷ୍ଟ ଟିକେ ଟିକେ ଗଛ ଲଗେଇବା। ଗଛ ଲଗେଇ ସାରିଲା ପରେ, ସମ୍ପୂର୍ଣ୍ଣ ହେଇଗଲା ପରେ ସେଥିରେ କିଛି ପାଣି ଦେବା। ପାଣି ଦେଇ ସାରିଲା ପରେ ଛାଡ଼ିଦେବା। 5-7 ଦିନ ଗଲା ପରେ ସେଠି ଆମେ ଖତ ଦେବା। ଖତ ହେଲା ଆଉ ଯେଉଁ ଖତ, ହଁ, ହଉ, ସେଇଟା ଦେଲା ପରେ ମୂଳରେ ଗଛଟା ଆଉ ଟିକେ ହୃଷ୍ଟପୁଷ୍ଟ ହେବ ଆଉ ଜଲ୍ଦି ବଢ଼ିବ ବି।
ଗୋବର।
ଆଉ ସାର କାହିଁ ଆମେ ଏଠୁ ଦେଉନୁ? ମାଟିଟାକୁ ଖରାପ କରିଦିଏ ସାର। ମାନେ ଗଛ ତ ଯାହା ହେବ ହେବ, ଭଲ ଫଳ ହେବ, ଫୁଲ ହେବ, କିନ୍ତୁ ଟାଇମ୍ରେ ମାଟିଟାକୁ ସେ ଖରାପ କରିଦେବ। ଏଇ ବର୍ଷ ଗଲା, ଆର ବର୍ଷ ଯଦି ଆମେ କିଛି ଗଛ ଲଗାଉଛୁ, ସେଇ ସାର ଜାଗାରେ ଆମେ ଯଦି ଖତ ଦେବା, ତାହେଲେ ହେବନି। କାହିଁକିନା ସେଇ ସାର ହିଁ ଦେବାକୁ ପଡ଼ିବ। ମାଟିଟାକୁ ସାର ଖାଇଦିଏ। ବହୁତ କ୍ଷତିକାରକ କରେ ସାର। ତେଣୁ କରିକି ଏତିକି ମୁଁ କହୁଛି, ଯେଉଁମାନେ ଗଛ ଲଗାଉଛନ୍ତି, ଫୁଲ ଗଛ ହଉ, ଫଳ ଗଛ ହଉ କି ବାଇଗଣ ଗଛ ହଉ, ସାର ଦିଅନ୍ତୁ ନାହିଁ। ବିନା ସାରରେ ଚେଷ୍ଟା କରନ୍ତୁ, ଫଳଟା କେତେ ସୁନ୍ଦର ହେବ, ଗଛ କେମିତି ହୃଷ୍ଟପୁଷ୍ଟ ହେବ। ପୋକ ନ ଲାଗିବା ପାଇଁ ମେଡ଼ିସିନ ବି ମିଳୁଛି, ନିଜେ ଚାହିଁଲେ ବି ସବୁ କିଛି କରିପାରିବେ। ହେଲା କି? ପୋକ ଯେଉଁ ଲାଗୁଛି, ଆପଣ ଯେଉଁ ବିଭିନ୍ନ ପ୍ରକାର ସ୍ପ୍ରେ ଅଛି, ଯେଉଁ ମେଡ଼ିସିନ ମାରୁଛନ୍ତି, ସେଇଟା ନ ମାରିକି ଆପଣ କ'ଣ କରିବେ? 10 ଲିଟର ପାଣିରେ ଗୋଟେ ବାଲ୍ଟି ଖତ, ଖତ ମାନେ ଯେଉଁଟା କୁହନ୍ତି ଗୋବର, ଦେଇକି ଜଷ୍ଟ ନିମ୍ବ ପତ୍ର କିଛି ସେଥିରେ ଛିଣ୍ଡେଇକି ପକେଇ ଦିଅନ୍ତୁ।
ଗୋବର।
ପୁରା ସେ ପକେଇଦେଲା ପରେ 21 ଦିନ କାଳ ଯେଉଁ ଜାଗାରେ ରଖିବେ, 21 ଦିନ କାଳ ସେଟାକୁ ଖାଲି ଘାଣ୍ଟୁଥିବେ। ଘାଣ୍ଟୁଥିଲା ପରେ 21 ଦିନ ପରେ ଦେଖିବେ, ଯେଉଁ ମେଡ଼ିସିନ ବିକ୍ରି ହେଉଛି ତାଠୁ ଦି ଡବଲ ସେ ମେଡ଼ିସିନ ତିଆରି ହେବ। ଆଉ ସେଇଟା ଯେଉଁଠି ଆପଣ ପ୍ରୟୋଗ କରିବେ, ହଁ, ଯେଉଁ ଗଛରେ ହଉ, ସେ ଗଛ ହିଁ କିଛି କ୍ଷତି ହେବ ନାହିଁ, ପୋକ ଲାଗିବେ ନାହିଁ, କୀଡ଼ା ଲାଗିବେ ନାହିଁ, କିଛି ଅସୁବିଧା ବି ହେବ ନାହିଁ।
ୟୁଜ୍ କରାଯିବ।
ତେଣୁକରି ଏବେ ମୁଁ କହିବା ପାଇଁ ଚାହୁଁଛି, ଗେଣ୍ଡୁ ଗଛଟା ଆମେ କିପରି ଲଗାଉଛୁ ଆଉ କେମିତି ଅଳ୍ପ ଦିନକରେ ଆମେ ହୃଷ୍ଟପୁଷ୍ଟ କରି କେମିତି ଫୁଲଟା କେମିତି ହେବ, ସେଥିପାଇଁ ମୁଁ କିଛି କରିକି ଦେଖାଉଛି।
ଫାଷ୍ଟ କେମିତି କ'ଣ କରାହେଲା? ଗାତ ଖୋଳା ହେଲା।
ଫାଷ୍ଟ ଗାତ ଖୋଳା ହେଲା।
ତାପରେ?
ପୋତ। ଗାତ ଖୋଳିଲା ପରେ ଦେଖନ୍ତୁ, ମୋ ପୁଅ ଗେଣ୍ଡୁ ଗଛ ପୋତୁଛି। ତାପରେ କିଛି ସମୟ ପରେ ପାଣି ଦିଆଯିବ। ଦେଖନ୍ତୁ, ମୋ ପୁଅ, ଛୋଟ ପୁଅଟା କେତେ ମାଟି କୁନି ହାତରେ କେମିତି ମାଟି ଦେଇକି କେମିତି
ବାବା, ଗଛ ଲଗେଇବାକୁ ଭଲ ଲାଗୁଛି? ଲଗାଅ, ଲଗାଅ।
ଏଠିକି ଆସ। ହେଇଲା, ଧର।
କେତେ ସୁନ୍ଦର ଭାବରେ ମୋ ପୁଅ ଲଗାଉଛି ଗଛ। ବାପା ପୁଅ ପୁରା ମିଶିକିରି ବହୁତ ବହୁତ ବଢ଼ିଆ ଭାବରେ ଲଗାଉଛନ୍ତି। ଗଛ ଲଗାଇବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଚ୍ଛା ବାବା, କହିଲ, ଗଛ କେମିତି ହୁଏ?
ଗଛ ହେଲା ମଞ୍ଜି ହୁଏ।
ମଞ୍ଜିରୁ ହୁଏ। ଆଚ୍ଛା, ତାପରେ କ'ଣ କରନ୍ତି ମଞ୍ଜିକୁ?
ମଞ୍ଜିକୁ ଖୋଲିକି କାଟି ତା ଭିତରେ ପକେଇ ଦିଅନ୍ତି।
ତାପରେ?
ତାପରେ ମାତ୍ର ସବୁଦିନରେ ପାଣି ଦିଅନ୍ତି।
ସବୁଦିନ ପାଣି ଦିଅନ୍ତି। ପାଣି ଦେଲେ କ'ଣ ହୁଏ?
ଗଜା ବାହାରେ।
ଗଜା ବାହାରେ।
ଗଜା ବାହାରେ। ତାପରେ କ'ଣ ହୁଏ?
ଗଛ ହୁଏ।
ଗଛ ହୁଏ।
ଛୋଟ ଗଛ ହୁଏ। ତାପରେ ଆଉ ପ୍ରତ୍ୟେକ ଦିନ ପାଣି ଦିଅନ୍ତି। ପାଣି ଦେଇ ସାରିଲା ପରେ କ'ଣ ହୁଏ? ଗଛଟି ବଡ଼ ହୁଏ।
ବଡ଼ ହୁଏ।
ବଡ଼ ହେଇକି ତାପରେ କ'ଣ ହୁଏ ଗଛରେ?
ଫଳ ହୁଏ।
ଫୁଲ ହୁଏ ଫାଷ୍ଟ।
ଫୁଲ ହୁଏ।
ତାପରେ ଫଳ ହୁଏ।
ତାପରେ ଫୁଲ ହୁଏ।
ଫଳ ହୁଏ। ତାପରେ ଗଛଟି ଆମକୁ କ'ଣ ଦିଏ ଆଉ? ଅକ୍ସିଜେନ।
ଅକ୍ସିଜେନ।
ଅମ୍ଳଜାନ।
ଅମ୍ଳଜାନ।
ତାହେଲେ ଗଛ ଆମର ଏତେ ଉପକାର କରେ। ସେଥିପାଇଁ ଆମେ ଗଛ ଲଗାନ୍ତି, ବହୁତ ଗଛକୁ ଭଲ ପାଆନ୍ତି। ଗଛକୁ ଆମେ କାଟିବା ନାହିଁ, ନାଇଁ କି? ହଉ।
ଧର, ଆସ, ଏଠିକି ଆସ।
ଆମ ବାଡ଼ିରେ ଆହୁରି ବି ଗଛ ଅଛି। ଦେଖନ୍ତୁ, ପାଖରେ କଦଳୀ ଗଛ ଅଛି। କଦଳୀରେ ଫଳ ଫଳିଛି। କଦଳୀଟି ଟିକେ ଛାଡ଼ି ଛାଡ଼ି ହେଇଛି।
ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ହେଇଛି, ଟିକେ ଟିକେ ଦେଖାଯାଉଥିବ। ପିଜୁଳି ଗଛ ମଧ୍ୟ ଅଛି ବାଡ଼ିରେ। ପିଜୁଳି ଏବେ ସିଜିନ୍ ନାହିଁ, ହେଲେ ବି ବାରମାସୀ ଗଛ ଗୋଟେ ଗୋଟେ ହେଉଛି।
ବଉଳ ଗଛ ବି ଅଛି ଆମର, ବଉଳ ଗଛ।
ବଉଳ ଗଛ ଅଛି। ବଉଳ ଗଛ ଅଛି। ମୋ ପୁଅ ଗଛ ଲଗେଇବାରେ ବ୍ୟସ୍ତ। ବାବା, ଗଛ ଲଗାଉଛ, ଭଲ ଲାଗୁଛି? ଏଇନା ଲଗେଇ ସାରିକି ପାଣି ଦେବ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆହୁରି ବି ଆମେ ଆଗକୁ କିଛି ନୂଆ ଭିଡ଼ିଓ ନେଇକି ଆସିବୁ। ଆପଣମାନଙ୍କ ଭଲ ପାଇବା ସବୁଦିନ ରହିଥାଉ।